ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ବୈକୁଣ୍ଠ ନ୍ୟୁଜ୍ରେ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଆମେ ଏପରି ବ୍ୟକ୍ତିତ୍ୱକୁ ଭେଟିବୁ, ଯିଏକି ଏକାଧାରରେ ଶିକ୍ଷାବିତ୍ ତଥା ଶିକ୍ଷାର୍ଥୀ, ଶିକ୍ଷକ ଓ ଶିକ୍ଷାୟତନକୁ ବାନ୍ଧି ରଖିଥିବା ଏପରି ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଆମ ଖଡ଼ିଆଳ ଅଟୋନମସ୍ କଲେଜର ଫିଜିକ୍ସ ଲେକ୍ଚରର ଶ୍ରୀଯୁକ୍ତ ଚୈତନ୍ୟ କୁମାର ମହାନ୍ତି।
ନମସ୍କାର।
ସାର୍, ଆଜି ବୈକୁଣ୍ଠ ନ୍ୟୁଜ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଧନ୍ୟବାଦ।
ମୁଁ MD Dhirendra Kumar Densana.
Thank you sir.
ଆଜି ଆମେ ଆଲୋଚନା କରିବା ଆମ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଶିକ୍ଷାର ମହତ୍ଵ ଉପରେ। ଶାସ୍ତ୍ର କହେ, ବିଦ୍ୟା ଦଦାତି ବିନୟଂ, ବିନୟ ଜାତିପାତ୍ରତ୍ୱାत्, ପାତ୍ରତ୍ୱାत् ଧନ ପ୍ରାପ୍ତତି, ଧନାत् ଧର୍ମಂ, ତତଃ ସୁଖମ୍। ଆଜି ଆମ ଶିକ୍ଷାର ବିକାଶ ଦିଗରେ ଆମ ସହିତ ଆଲୋଚନା କରିବାକୁ ଆମ ଗହଣରେ ଉପସ୍ଥିତ ହେଉଛନ୍ତି sir ଚୈତନ୍ୟ କୁମାର ମହାନ୍ତି, physics lecturer, Khariar Autonomous College. Sir Khariar କଲେଜରେ ଜଏନ୍ କରିବା ପୂର୍ବରୁ ସେ ମେଡ଼ିକାଲ ଏବଂ ଆଇଟିଆଇଟିରେ ପ୍ରବେଶିକା ପରୀକ୍ଷା ପାଇଁ ଅନେକ କୋଚିଂ ଦେଇସାରିଛନ୍ତି। ସେ ଜଣେ ଏକାଧାରରେ ଶିକ୍ଷାବିତ୍, ସମାଜସେବୀ। ଯେତେବେଳେ କରୋନା ମହାମାରୀ ଆମ ଅଞ୍ଚଳକୁ ବ୍ୟସ୍ତ ବ୍ୟସ୍ତ କରିଦେଇଥିଲା, ଜୀବନ ଜୀବିକାକୁ ହଲଚଲ ମତେଇ ଦେଇଥିଲା, ଲକଡାଉନ ସଟଡାଉନ ଫଳରେ ଲୋକେ ଘରେ ବାହାରି ପାରୁନଥିଲେ, ସେ ସମୟରେ ତାଙ୍କ ଗାଁ ଖଣ୍ଟବାଲିରେ ଲୋକମାନଙ୍କୁ, ଯାହା ପାଖରେ ସରକାରର ସୁବିଧା ଥିଲେ ସୁଦ୍ଧା ଯାହା ପାଖରେ ଖାଇବା ପାଇଁ ଗଣ୍ଡେ ମିଳୁନଥିଲା, ସେ ସମୟରେ ସାର୍ ସୋସିଆଲ ମିଡ଼ିଆରେ ଆସିଛନ୍ତି। କିଛି ବୁଢ଼ୀ ମାମାନଙ୍କୁ, କିଛି ବୁଢ଼ା ବାବାମାନଙ୍କୁ କିଛି ଆର୍ଥିକ ସହଯୋଗ କରି ଗୋଟେ ସପ୍ତାହ 2 ସପ୍ତାହରେ ସାର୍ ସେମାନଙ୍କୁ ସେବା କରି ତାଙ୍କ ଗାଁରେ ଜନପ୍ରଶଂସିତ ହୋଇଛନ୍ତି। ଆଜି ସେ ସାର୍କୁ ଆମ ବୈକୁଣ୍ଠ ନ୍ୟୁଜ୍ରେ ଆଜି ଆମେ ଅତିଥି ଭାବରେ ପାଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସାର୍ ଇତିପୂର୍ବରୁ ଖଡ଼ିଆଲ କଲେଜ ଫିଜିକ୍ସ ଲେକ୍ଚର ଜଏନ୍ କରିବା ପୂର୍ବରୁ ବଲାଙ୍ଗୀର ୟୋଗଦେବ କଲେଜରେ ଫିଜିକ୍ସ ଲେକ୍ଚର ଅଧ୍ୟାପକ ଥିଲେ। ଅନେକ ତାଙ୍କ ଶିକ୍ଷାଦାନରେ କୃତିତ୍ୱ ଛାତ୍ରଛାତ୍ରୀ ସାର୍ ମଣିଷ ଗଢ଼ା କାରଖାନାରେ ତିଆରି କରିଛନ୍ତି ଏବଂ ଅନେକ ଛାତ୍ର ମେଡ଼ିକାଲ ଜେଇ ପରୀକ୍ଷାରେ ଅନେକ ଛାତ୍ର କୃତିତ୍ୱ ଅର୍ଜନ କରିଛନ୍ତି। ବର୍ତ୍ତମାନରେ ଏବେ ଯେଉଁ ସବିତା ମେହେର ଅଛନ୍ତି, ସେ ଏମ୍ସ କୋଲକାତାରେ ମଧ୍ୟ ଏମବିବିଏସ୍ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଭାବରେ ଜଏନ୍ କରିଛନ୍ତି। ତାପରେ ଶୈଲେଶ କୁମାର ଡୋରା, ସେ ମଧ୍ୟ ଆମ ଜିପମର ଆମ କ୍ୱାଲିଫାଇ କରିଥିଲେ ଏବଂ ଏମ୍ସ ଦିଲ୍ଲୀରେ ସେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ସାର୍ଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରି ଆରମ୍ଭ କରିବା ଆମ ଜୀବନ ଜୀବିକା କାର୍ଯ୍ୟକ୍ରମର ଶିକ୍ଷା ଉପରେ। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖରେ ରହିବ
ସାର୍।
ଯେ ଆପଣ ଜଣେ ଅଧ୍ୟାପକ ଭାବରେ କହିପାରିବେ କି ଯେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଚାକିରି କରିବା?
ସାର୍, ଆପଣ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପ୍ରଶ୍ନ ପଚାରିଛନ୍ତି ମୋତେ ସାର୍। ଏହାର ଉତ୍ତର ରଖିବା ପୂର୍ବରୁ ମୁଁ ଗୋଟେ କଥା କହିବି କି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କେବେ ହେଲେ ମଧ୍ୟ ଚାକିରି କରିବା ହେବା କଥା ନୁହଁ। ଚାକିରି କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଆସିବା କିମ୍ବା ପାଠ ପଢ଼ିବା ମୋ ମତରେ ଭୁଲ। ଗୋଟିଏ ଆମ ଦେଶରେ ଗୋଟେ ମହାନ ପୁରୁଷ, ମହାପୁରୁଷ, ex President of India APJ Abdul Kalam sir ଗୋଟେ କଥା କହିଥିଲେ, अगर शिक्षा का मुख्य उद्देश्य नौकरी ही करना है तो समाज में सिर्फ नौकर ही पैदा होंगे, मालिक कभी नहीं। ଏହାର ଉଦ୍ଦେଶ୍ୟ ମତଲବ ହେଉଛି କି ଶିକ୍ଷାର ଯଦି ମୁଖ୍ୟ ଉଦ୍ଦେଶ୍ୟ ନୌକରି କରିବା କିମ୍ବା ଚାକିରି କରିବା, ତାହେଲେ ସମାଜରେ ନୌକର ହିଁ ଜନ୍ମ ନେବେ, ମାଲିକ କେବେ ହେଲେ ମଧ୍ୟ ଜନ୍ମ ନେଇପାରିବେ ନାହିଁ। ଏବଂ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେବା କଥା କି शिक्षा में व्यक्ति का नैतिक मूल्यों का समावेश होता है ଏବଂ ଗୋଟିଏ ଲୋକ ଶିକ୍ଷା ପ୍ରାପ୍ତ କରି ସେ ସମାଜ ଏବଂ ଦେଶ ହିତରେ ନିଜକୁ ନିୟୋଜିତ କରିପାରିବ, ନିଜକୁ ସେଲ୍ଫ ସଷ୍ଟେନେବଲ୍ କରିପାରିବ। ଆଉ ଗୋଟେ କଥା, शिक्षा का व्यापक लक्ष्य बच्चों का भीतर ज्ञान और कर्म का स्वतंत्रता को पैदा करना होना चाहिए।
और ଅନ୍ୟମାନଙ୍କର ଭାବନା ଆଉ ବିଶ୍ୱାସ ପ୍ରତି କେମିତି ଆମେ ସମ୍ବେଦନଶୀଳ ହେଇପାରିବା, ତାର ପ୍ରତି ମଧ୍ୟ ଇଏ ମାର୍ଗଦର୍ଶନ କରିଥାଏ। ଶିକ୍ଷା ଗୋଟେ ବ୍ୟକ୍ତିକୁ ନିଜ ଗୋଡ଼ରେ କେମିତି ଆମେ ଛିଡ଼ା ହେଇପାରିବା ଏବଂ ନିଜକୁ ସମାଜରେ କେମିତି ପ୍ରତିଷ୍ଠିତ କରିପାରିବା, ସେଥିପାଇଁ ଗୋଟେ ମାର୍ଗଦର୍ଶନ କରିଥାଏ। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଚାକିରି କରିବା ନୁହଁ।
ତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଯଦି ଚାକିରି କରିବା ନୁହଁ, ତାହେଲେ ଯେତେ ଲୋକ ପାଠ ପଢ଼ିବେ ସମସ୍ତଙ୍କୁ କ'ଣ ଚାକିରି ଦିଆଯାଇପାରିବ?
ସାର୍, ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ତ ମୁଁ କହିବିନି କି ଚାକିରି କରିବା, ବଟ୍ ଆମେ ସମସ୍ତଙ୍କୁ ଚାକିରି ଦେଇପାରିବା ନାହିଁ। ଗଭର୍ଣ୍ଣମେଣ୍ଟ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ ଚାକିରି କେବେ ମଧ୍ୟ ଦେଇପାରିବେ ନାହିଁ। ସେଥିପାଇଁ ପିଲାମାନଙ୍କୁ ସେଲ୍ଫ ସଷ୍ଟେନେବଲ୍ ହେବା ପାଇଁ, ଯେମିତିକି ପିଲାମାନେ ଏଣ୍ଟରପ୍ରିନରସିପ୍ କରିପାରିବେ ପଢ଼ି ସାରିଲା ପରେ। କିଛି ପିଲା ଯେଉଁମାନେ ମନେକର ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ସେମାନେ ଯାଇକି ଫ୍ୟାକ୍ଟ୍ରିରେ କାମ କରିପାରିବେ ଇଞ୍ଜିନିୟର ହିସାବରେ। କିଛି ପିଲା ଏଗ୍ରିକଲଚର କରିପାରିବେ। ମୋର ଗୋଟେ ଦୁଇଟା ସାଙ୍ଗ ଅଛନ୍ତି ଯେଉଁମାନେ after completion of their degrees they are doing better farming. ସେମାନେ ବଢ଼ିଆ ଫାର୍ମିଂ କରୁଛନ୍ତି। ଆପଣ ଫାର୍ମିଂ କରିପାରିବେ କିମ୍ବା ଫ୍ୟାକ୍ଟ୍ରି କରିବା ପାଇଁ ଆପଣ ଲୋନ୍ ନେଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଫାର୍ମ କରିପାରିବେ, ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିପାରିବେ, ଯେଉଁଟାକି ସମାଜ ପାଇଁ ଦରକାର। ଆଉ କିଛି ପିଲା ପାଠ ପଢ଼ିକି ନିଜକୁ ଗୋଟେ ଭଲ ଲିଡର ହିସାବରେ ମଧ୍ୟ ସମାଜ ପାଇଁ କାମ କରିପାରିବେ। ଲିଡରସିପ୍ is also, ଆଜିର ଟାଇମ୍ରେ ଦେଖନ୍ତୁ ଆପଣ, ଗୋଟେ ଭଲ ଡକ୍ଟର ପାଇବା, ଗୋଟେ ଭଲ ଇଞ୍ଜିନିୟର ପାଇବା, ଗୋଟେ ଭଲ IITian ପାଇବା, ଗୋଟେ ଭଲ ନର୍ସ ପାଇବା ଅସମ୍ଭବ ହେଇପଡ଼ୁଛି। ତ ନିଶ୍ଚିତ ଭାବରେ ଗୋଟେ ଭଲ ଚାଷୀଟେ ମିଳିବା ମଧ୍ୟ ଆପଣଙ୍କୁ ମୁସ୍କିଲ ହେଇଯାଉଛି, ଆପଣ ଜାଣିଥିବେ। ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କିଛି ନା କିଛି ପଜିଟିଭ୍ ଆସ୍ପେକ୍ଟ ଅଛି, ଯେଉଁଟାକି ଛାତ୍ରଛାତ୍ରୀମାନେ ନିଜ ଭିତରେ ଥିବା ପ୍ରତିଭା ଏବଂ ଟ୍ୟାଲେଣ୍ଟକୁ ସେମାନେ ଫାଇଣ୍ଡ ଆଉଟ୍ କରିକି ତାଙ୍କର ଯେଉଁ ଫିଲ୍ଡରେ ରୁଚି ଅଛି, ଯେଉଁ ଫିଲ୍ଡରେ ତାଙ୍କର ଇଣ୍ଟରେଷ୍ଟ ଅଛି, ସେଇ ଫିଲ୍ଡରେ ସେମାନେ ଆଗକୁ ଯାଇପାରିବେ ସାର୍।
ଯଦି ସମସ୍ତଙ୍କୁ ଚାକିରି ଦିଆଯାଇ ପାରିବ ନାହିଁ, ତାହେଲେ ଛାତ୍ରଛାତ୍ରୀମାନେ ରୋଜଗାରକ୍ଷମ ହେବେ କେମିତି?
ସାର୍, ରୋଜଗାରକ୍ଷମ ହେବା ପାଇଁ ଗୋଟେ କଥା ଯେ ଏଇଟା ସ୍କୁଲ ଲେଭେଲରୁ, କଲେଜ ଲେଭେଲରୁ କିମ୍ବା ୟୁନିଭର୍ସିଟି ଲେଭେଲରେ ମୁଁ ଭାବୁଛି ପିଲାମାନେ ଦେଖିଥିବେ, ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନଙ୍କର ବାପା ମା ମାନେ କହିବେ କି ବାବୁ, ତୁ ଇଞ୍ଜିନିୟରିଂ ପଢ଼ିବୁ, ବଟ୍ ତାର ଇଣ୍ଟରେଷ୍ଟ ଥିବ ଆର୍ଟ ଆଣ୍ଡ ସ୍କିଲ୍ରେ, ଆର୍ଟ ଆଣ୍ଡ କଲଚରରେ ଥିବ। ଗୋଟେ ପିଲାକୁ ତାଙ୍କ ପ୍ୟାରେଣ୍ଟସ୍ କହିବେ କି ବାବୁ, ତୁ IIT କରିବୁ, ବଟ୍ ତାର ଇଣ୍ଟରେଷ୍ଟ ଥିବ କି ସେ ଭାଇ ଜୁଲୋଜି ପଢ଼ିବାର, ପ୍ରାଣୀ ବିଜ୍ଞାନ ପଢ଼ିବାର ତାର ଇଣ୍ଟରେଷ୍ଟ ଥିବ, ବଟ୍ ତାକୁ ଆମେ କ'ଣ କରିବା, ପ୍ରେସରାଇଜ୍ କରୁଛେ, ତୁ IIT କର। ଗୋଟେ ପିଲା ମନେକର ମ୍ୟୁଜିକରେ ତାର ଇଣ୍ଟରେଷ୍ଟ ଅଛି, ତାକୁ ଆମେ କହିବା ଭାଇ, ତୋତେ ଡକ୍ଟର ହେବାର ଅଛି। ତ ଯେଉଁ ଏଇ ଜିନିଷ ଯେଉଁ ଅଛି, ଏଇଟା ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଯେମିତିକି ଆମେ ଛୋଟବେଳରୁ ଯଦି ଛୁଆର ପ୍ରତିଭାକୁ ଚିହ୍ନିବା, ମନେକର ଗୋଟେ ପିଲାର ଆର୍ଟ ଆଣ୍ଡ କଲଚରରେ ଇଣ୍ଟରେଷ୍ଟ ଅଛି, ତାକୁ ଆମେ ଆର୍ଟ ଆଣ୍ଡ କଲଚରରେ ତାକୁ ପଢ଼େଇବା, ତାକୁ ଛିଡ଼ା କରେଇବା, ସେ ଯେମିତିକି ସମାଜ ପାଇଁ ଗୋଟେ ବେଟର ଆର୍ଟ ଆଣ୍ଡ କଲଚରର ଗୋଟେ ଆର୍ଟିଷ୍ଟ ହିସାବରେ ସୋସାଇଟିକୁ ସର୍ଭିସ୍ ଦେଇପାରିବ। ଗୋଟେ ଲୋକର ଫିଜିକ୍ସ ଛୋଟବେଳୁ ତାର ଇଣ୍ଟରେଷ୍ଟ ଅଛି, ଫିଜିକ୍ସ ଭଲ କରୁଛି, ସେ ଯଦି ଫିଜିକ୍ସ ପଢ଼ିକି ଯଦି ମନେକର ଆଗକୁ ଯିବ, ସେ ବହୁତ ଭଲ କରିପାରିବ। ଗୋଟେ ଲୋକ ମନେକର ଗୋଟେ ଲେକ୍ଚରର ହେଇକି ସେ ଯଦି ସୋସାଇଟିକୁ ବେଟର ସର୍ଭିସ୍ ଦେଇପାରୁଛି, ସେ ଲେକ୍ଚରର ହିସାବରେ ସୋସାଇଟିକୁ ବେଟର ସର୍ଭିସ୍ ଦେଇପାରିବ। ତ ଏମିତିଆ ସିଷ୍ଟମ୍ ଅଛି ଯେଉଁଟାକି ଆମେ ସମସ୍ତଙ୍କୁ କହୁଛୁ କି କେବଳ ତୁ ମେଡ଼ିକାଲ ପଢ଼, ତୁ IIT ପଢ଼, ଏମିତି କରୁଛୁ, ସେଥିପାଇଁ ଗୋଟେ ବି ପ୍ରୋବ୍ଲେମ୍ ହେଉଛି। ତାପରେ ମେନ୍ କଥା ହେଲା, ପିଲାମାନେ ପାଠ ପଢ଼ି ସାରିଲା ପରେ ସେମାନେ ସମସ୍ତେ ଚାକିରି ଖୋଜିବା ପାଇଁ ଯାଉଛନ୍ତି, ବଟ୍ ସେମାନେ କେହି ମଧ୍ୟ ଚିନ୍ତା କରିପାରୁନାହାନ୍ତି କି ଆମେ କେମିତି ନିଜେ ଗୋଟେ ଏଣ୍ଟରପ୍ରିନରସିପ୍ କରିପାରିବା, ନିଜେ ଗୋଟେ ମାଲିକ ହେବା, ନିଜେ ଗୋଟେ କମ୍ପାନୀ ଖୋଲିବା, ଆଉ 50 ଜଣଙ୍କୁ ଆମେ ନୌକରି ଦେବା। ଏଇ ମେଣ୍ଟାଲିଟି ଆଜିର ଡେଟ୍ରେ କାହାରି ମଧ୍ୟ ନୁହଁ। ଜଣେ ଲୋକ ପାଠ ପଢ଼ିକି ଗୋଟେ ଭଲ ବିଜନେସ୍ ହେଇପାରିବ, ବିଜନେସମ୍ୟାନ୍ ହେଇପାରିବ, ଗୋଟେ ଭଲ ବିଜନେସ୍ କରିପାରିବ। ସେ ବଡ଼ ବଡ଼ ଅଫିସର୍ସ ମାନଙ୍କୁ, ଚିଫ୍ ସେକ୍ରେଟାରୀ ହେଲା, କଲେକ୍ଟର ହେଲା, SP ହେଲା, ସମସ୍ତଙ୍କ ସହିତ ଗୋଟେ କମ୍ୟୁନିକେସନ୍ କରିକି ମାନେ ତା ବିଜନେସକୁ ବହୁତ ଆଗକୁ ନେଇପାରିବ। ଗୋଟେ ଲୋକ ପାଠ ପଢ଼ିକି ଗୋଟେ ଫାର୍ମିଂ ଭଲ କରିପାରିବ, ପାଠ ପଢ଼ିକି ଗୋଟେ ଭଲ ଦୋକାନ କରିପାରିବ। ତ there are different way. ତ ସେଥିପାଇଁ ଏଇ ଦିଗରେ ଆମକୁ କାମ କରିବାକୁ ପଡ଼ିବ କି ପିଲାମାନେ କେମିତି ସେଲ୍ଫ ସଷ୍ଟେନେବଲ୍ ହେବେ ଆଉ କେମିତି ତାଙ୍କର ଏଣ୍ଟରପ୍ରିନରସିପ୍ ସ୍କିଲ୍କୁ ଡେଭଲପ୍ କରିବେ।
ଯେ ଆପଣ କ'ଣ ଭାବୁଛନ୍ତି, ଯେଉଁଟା ଆମ ଥିଓରିରେ ପଢ଼ା ହେଉଛି ଆମ ସ୍କୁଲରେ ବା ୟୁନିଭର୍ସିଟିରେ ବା ଆମ କଲେଜରେ, ସେଟା ପିଲାମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଥେଷ୍ଟ ନା ଶିକ୍ଷାନୀତିର ପରିବର୍ତ୍ତନ ଆବଶ୍ୟକ?
ଏ ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମର ପଢ଼ା ସିଷ୍ଟମ ଆଉ ଫରେନ୍ର ପଢ଼ା ସିଷ୍ଟମ ଭିତରେ ଡିଫରେନ୍ସ ବହୁତ ଅଛି। ଯେମିତିକି ଆମେ ଗୋଟେ ଫିଜିକ୍ସର, ମୁଁ ଗୋଟେ ଫିଜିକ୍ସ ଅଧ୍ୟାପକ, ମନେକର ମୁଁ ଫିଜିକ୍ସର ଗୋଟେ ଥିଓରି ପଢ଼େଇଲି, ଗୋଟେ କ୍ୟାପାସିଟର ଗୋଟେ ଟପିକ୍ ପଢ଼େଇଲି। ତ ଆମେ କ୍ୟାପାସିଟର ଉପରେ କ'ଣ କରୁଛୁ? ପିଲାମାନଙ୍କୁ ଥିଓରି ଉପରେ ପାଠ ପଢ଼ଉଛୁ, ଯେଉଁଟାକି ପିଲାମାନଙ୍କୁ ସଫିସିଏଣ୍ଟ ହେଉନାହିଁ। ଫରେନ୍ ଷ୍ଟଡି ତିନିଟା ମେଥଡ଼ରେ ହୁଏ। ଗୋଟେ ହେଲା theoretical study, practical demonstration and case study analysis। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କେସ୍ ଷ୍ଟଡି ଆନାଲିସିସ୍। ଗୋଟେ ସିଚୁଏସନକୁ ଆମେ ଷ୍ଟଡି କରିବା, ତାରି ଉପରେ ଗୋଟେ ଥିଓରି ଦେବା।
ସାର୍।
ଯେମିତିକି ଆପଣ ଭାବୁଥିବେ, ମନେକର ଏବେ ଗୋଟେ ଲୋକ ଚାହିଁବ କି ମୁଁ ଗୋଟେ ମନେକର କ୍ୟାମେରାର ଗୋଟେ ଦୋକାନ ଖୋଲିବି, ଚଳିବ କି ସାର୍? ଚଳିବନି। ଯେମିତିକି ଜଣେ ଲୋକ ଖୋଲିବ କି ସାର୍ ମୁଁ ଗୋଟେ ରେଜର ଗୋଟେ କମ୍ପାନୀ ଖୋଲିବି, ଚଳିବନି। କ'ଣ ପାଇଁ ସାର୍? କାରଣ ଏବେ ତ ରେଡ଼ିମେଡ଼ ଆମକୁ ମିଳିଯାଉଛି, ଆମେ ରେଡ଼ିମେଡ଼ କିଣି ଆଣୁଛେ। ତ କ୍ୟାମେରା ଏବେ ତ ସମସ୍ତଙ୍କ ମୋବାଇଲରେ ଟେକ୍ନୋଲୋଜି ଆଭେଲେବଲ୍ କ୍ୟାମେରା ପାଇଁ। ତ ଏବେ ଦେଖିବେ ଜଣଙ୍କ କ୍ୟାମେରାରେ ମନେକର ରିଲ୍ ଗୋଟେ ଖୋଲିବ, ଯେଉଁଟାକି ଆଗ ଲାଗୁଥିଲା କ୍ୟାମେରାରେ, ରିଲ୍ ଯଦି ଖୋଲିବ ଚଲିବ କି? ଚଲିବନି। ତ ଟେକ୍ନୋଲୋଜି ସହିତ ନିଜକୁ ଆଡାପ୍ଟେସନ୍ କରିବାର ଅଛି। ସେଇଟା
ଯୁଗ ସହିତ ପାଦକୁ ଖାପ ଚଳେଇବାର ଅଛି।
ଯୁଗ ସହିତ ପାଦକୁ ପାଦ ମିଶେଇକି ଆମେ ଯଦି ଚାଲିବା ତାହେଲେ ହେଇପାରିବ।
ମିଶେଇକି ଚଳେଇବାର ଅଛି।
ତ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ଆମର ଯେଉଁ ଥିଓରି ପାଠ ପଢ଼ା ହେଉଛି, that is not sufficient। ତ ଥିଓରି ସହିତ ପ୍ରାକ୍ଟିକାଲ ଆପ୍ଲିକେସନ୍ ଉପରେ ପିଲାମାନଙ୍କୁ ପରଫେକ୍ଟ କରାଯିବା କଥା ଏବଂ କେସ୍ ଷ୍ଟଡି। ଯେମିତିକି ଆମେ ଗୋଟେ ପିଲାକୁ ଯଦି ପ୍ରୋଜେକ୍ଟ, ବିଏସ୍ସି ଲେଭେଲରେ ଗୋଟେ ପିଲାକୁ ପ୍ରୋଜେକ୍ଟ ଦେବା, କହିବେ କି ତୁମେ ପାଞ୍ଚଟା ପିଲା ମିଶିକି ଗୋଟେ ପ୍ରୋଜେକ୍ଟ କରି ଆଣିବ। ସେମାନେ କ'ଣ କରିବେ ନା ଗୁଗୁଲ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ କିମ୍ବା ଲେଖିକି ଆଣିକି 8-10 ପେଜ୍ ଦେଇଦେବେ, ମାର୍କା ପାଇଲେ ପଢ଼ିଲେ। ବଟ୍ ପ୍ରୋଜେକ୍ଟର ମତଲବ ସେଇଆ ନୁହଁ।
ସେଇଆ ନୁହଁ।
ପ୍ରୋଜେକ୍ଟ ମାନେ ହେଲା ପିଲା ନିଜର ଇନଭଲଭମେଣ୍ଟ ହେଇ ରହିକି ଗୋଟେ ସିଚୁଏସନକୁ ଆନାଲିସିସ୍ କରିକି ନୂଆ କିଛି ଜିନିଷ ଡିସ୍କଭର କରିକି finding is the very important। Finding କରିକି ସେ ରିପୋର୍ଟ ଦେବ କି ସାର୍ ଏଇ this should be the project report, ଏମିତି ହେବା କଥା। ବହୁତ ପିଲା କିନ୍ତୁ ଦେଖିବେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ସେମାନେ ପ୍ରୋଜେକ୍ଟ ଭଲସେ କରୁନାହାନ୍ତି। କେସ୍ ଷ୍ଟଡି ତ ଆମ ଇଣ୍ଡିଆରେ ନାହିଁ କହିଲେ ଚଳିବ। ଫରେନ୍ରେ ଅଛି ବହୁତ ଜାଗାରେ। ସେଥିପାଇଁ ସେଠିକାର ଆଉ ଯେଉଁମାନଙ୍କ କଥା କହୁଛନ୍ତି ଆପଣ, ଗୁଗୁଲର ସିଇଓ ହେଲା, ମାଇକ୍ରୋସଫ୍ଟର ଆମ ସତ୍ୟ ନାଡେଲା, ସୁନ୍ଦର ପିଚାଇ, ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସେମାନେ ଦେଖିଥିବେ ଇଣ୍ଡିଆରେ ପଢ଼ିଛନ୍ତି, ବଟ୍ ଫରେନ୍ ଯାଇକି ବି ସେମାନେ ପାଠ ପଢ଼ିଛନ୍ତି। ପାଠ ପଢ଼ିକି ସେମାନେ ଆଜି ଏତେ ବଡ଼ ବଡ଼ ପୋଷ୍ଟ ପୋଜିସନରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି କି ଆମର ଶିକ୍ଷାନୀତିରେ କିଛିଟା ପରିବର୍ତ୍ତନ ହେବା ଦରକାର, ଯେମିତିକି ସାର୍ ଦେଖନ୍ତୁ।
କ'ଣ ପରିବର୍ତ୍ତନ ହେବା କଥା? ରୋଜଗାରକ୍ଷମ ହେବା ପାଇଁ।
ସାର୍, ରୋଜଗାର
କାହିଁକି ଚାକିରି ମିଳିବା ତ କଷ୍ଟକର ହେଉଛି।
ସାର୍।
ତ ପାଠ ପଢିବା ମାନେ ନୁହଁ ତ ଚାକିରି କରିବା।
ଚାକିରି କରିବା।
ତ କ'ଣ ଶିକ୍ଷାନୀତିରେ ପରିବର୍ତ୍ତନ ହେଲେ ବେକାରୀ ସମସ୍ୟା କମନ୍ତା? ଆପଣ ଗୋଟେ ଫିଜିକ୍ସ ଲେକ୍ଚର ହିସାବରେ ଆପଣ କ'ଣ ମତାମତ ଦେବେ?
ସାର୍, ମୋର ଗୋଟିଏ ସଜେସନ୍ ରହିବ ଗଭର୍ଣ୍ଣମେଣ୍ଟକୁ କି ସେମାନଙ୍କୁ ଏଣ୍ଟରପ୍ରିନରସିପ୍ ସ୍କିଲ୍ ଉପରେ ବି ଏଜୁକେସନ୍ ଦିଆଯିବା କଥା। ଯେମିତିକି ଏଣ୍ଟରପ୍ରିନରସିପ୍ ସ୍କିଲ୍ ହେଲା ମାନେ ଗୋଟେ ପିଲା ମନେକର ତାର ସ୍କିଲ୍ ଦେଖିଲା ଯେ ମନେକର ଗୋଟେ ପିଲା ଆର୍ଟ ଆଣ୍ଡ କଲଚର କରୁଛି, ଗୋଟେ ସ୍କୁଲରେ 100 ଜଣ ପିଲା ପାଠ ପଢ଼ୁଛନ୍ତି, 5-10ଟା ପିଲାର ଆର୍ଟ ଆଣ୍ଡ କଲଚର ଉପରେ ଇଣ୍ଟରେଷ୍ଟ ଅଛି। ସେଇ ପିଲାମାନଙ୍କର କ୍ୱାଲିଟିକୁ ଆନାଲିସିସ୍ କରିକି ତାକୁ ଆର୍ଟ ଆଣ୍ଡ କଲଚରରେ ଯଦି ଆମେ ଆହୁରି ଦେଇପାରିବା, ସ୍କୋପ୍ ଦେଇପାରିବା, ଏକ୍ସପୋଜର ଦେଇପାରିବା, ତାହେଲେ ସେମାନେ ଯାଇକି ସୋସାଇଟିକୁ ଗୋଟେ ଭଲ ଆର୍ଟ ଆଣ୍ଡ କଲଚର ର କଣ୍ଟ୍ରିବ୍ୟୁସନ୍ କରିପାରିବେ। କିଛି ପିଲାଙ୍କର ମନେକର ଦେଖିଲି ସେମାନେ ବିଜନେସ୍ ଭଲ କରିପାରିବେ, ତାଙ୍କ ଆଇଡ଼ିଆ ଭଲ ଅଛି, ତାଙ୍କର talent, first is the talent recognition।
Talent.
ମାନେ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗୋଟିଏ ପିଲାର ଡେଭଲପମେଣ୍ଟ ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଲା ଫ୍ୟାକଲ୍ଟି, ଯେଉଁଟାକି ହେଉଛନ୍ତି ଶିକ୍ଷକ କିମ୍ବା ଅଧ୍ୟାପକ। ସେକେଣ୍ଡ ହେଉଛି ପ୍ୟାରେଣ୍ଟ, ଅଭିଭାବକ। ଥାର୍ଡ ହେଉଛି ଷ୍ଟୁଡେଣ୍ଟ, ଛାତ୍ର। ମାନେ ଏ ତିନି ଜଣଙ୍କର କମ୍ବିନେସନରେ ହିଁ ଗୋଟେ ପିଲା ଭଲ ସକ୍ସେସଫୁଲ ହେଇକି ଆସିଥାଏ। ଯେମିତିକି ଜଣେ ପିଲା IIT ପାଇବା, ମେଡ଼ିକାଲ ପାଇବା କିମ୍ବା ବଡ଼ ବଡ଼ IAS ପାଇବା, ସିଭିଲ୍ ସର୍ଭିସେସ୍ ପାଇଁ ଯେଉଁ ଅଛି, ଦେଖିବେ ଏ ତିନିଟାର କମ୍ବିନେସନରେ ହିଁ ପିଲାମାନେ ସକ୍ସେସଫୁଲ ହେଇଥାନ୍ତି। ଆଉ ଗୋଟେ ଭଲ ସପୋର୍ଟ ସିଷ୍ଟମ୍ ଥିବା ଦରକାର। ତ ଆମେ ସବୁ ପିଲାମାନଙ୍କର କ୍ଲାସରୁମ୍ ଠୁ ଆରମ୍ଭ କରିକି ଜୁନିୟର କ୍ଲାସ୍ଠୁ ଆରମ୍ଭ କରିକି ୟୁନିଭର୍ସିଟି ଲେଭେଲ୍ ଯାଏ ତାଙ୍କର କ୍ୱାଲିଟି ଏବଂ ଟ୍ୟାଲେଣ୍ଟ ରେକଗ୍ନିସନ୍ ପାଇଁ ନିଶ୍ଚିତ ଭାବରେ ଗୋଟେ ଟିମ୍ ରହିବା ଦରକାର, ଯେଉଁମାନେ କି ପିଲାମାନଙ୍କର ଭିତରେ ଥିବା ଟ୍ୟାଲେଣ୍ଟ ଆଉ ଇନର କ୍ୱାଲିଟିକୁ ରେକଗ୍ନାଇଜ୍ କରିବେ। ପାଠ ପଢ଼ିବା ତ ସମସ୍ତେ ପଢ଼ୁଛନ୍ତି, ଯାଇକି କ୍ଲାସରୁମକୁ ଯାଇକି 45 ମିନିଟ୍ର ଲେକ୍ଚର ଦେଇକି ଆସୁଛନ୍ତି, ବଟ୍ ଟ୍ୟାଲେଣ୍ଟ ରେକଗ୍ନିସନ୍ କେଉଁଠି ମଧ୍ୟ ହେଉନି।
ଟ୍ୟାଲେଣ୍ଟ ରେକଗ୍ନିସନ୍ କରାଯିବା କଥା ଷ୍ଟୁଡେଣ୍ଟମାନଙ୍କର। ସେକେଣ୍ଡ କଥା ହେଉଛି କି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଯେମିତିକି ଏଣ୍ଟରପ୍ରିନରସିପ୍ ସ୍କିଲ୍ ହେଲା, ଥିଓରି ଟୁ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ଉପରେ କାମ କରାଯିବା ଦରକାର। ଆପଣ ଦେଖୁଥିବେ, ଆମର ଏଇଠି ବହୁତ ଗୁଡ଼ିଏ କଲେଜ ମାନଙ୍କରେ ଲେକ୍ଚରର ଥିଲେ ଡେମନଷ୍ଟ୍ରେଟର ନଥିବେ। ଗୋଟେ 40ଟା ପିଲାକୁ କି 50ଟା ପିଲାକୁ ଗୋଟେ ଲେକ୍ଚରର ରହିବା କଥା, ବଟ୍ ଆମ ପାଖରେ ଫ୍ୟାକଲ୍ଟି ଏବଂ ରିସୋର୍ସେସ୍ ୟାନି ମ୍ୟାନ୍ ପାୱାର ବି କମି ଅଛି। ସେ ତାର ଉପରେ ମଧ୍ୟ କିଛି ଦେଖିବାର ଅଛି, ଯେମିତିକି ପିଲାମାନଙ୍କୁ ଟ୍ରେନିଂ ଦିଆଯିବା ପାଇଁ ଫ୍ୟାକଲ୍ଟି, ରିସୋର୍ସେସ୍, ଲ୍ୟାବ୍ ଇକ୍ୱିପମେଣ୍ଟ ସବୁ ଜିନିଷ ଦରକାର। ଆଉ କେସ୍ ଷ୍ଟଡି ଆନାଲିସିସ୍, ସବୁଠୁ ହେଉଛି କେସ୍ ଷ୍ଟଡି ଆନାଲିସିସ୍। ଯେମିତିକି କରୋନାର କ'ଣ କ'ଣ ଡ୍ରବ୍ୟାକ୍ ରହିଲା, ମାନେ ଲେବର ପ୍ରୋବ୍ଲେମ୍ କେମିତି ରହିଲା, ଏମ୍ପ୍ଲୟମେଣ୍ଟ କେମିତି ରହିଲା, ଏସବୁକୁ ନେଇକି କେସ୍ ଷ୍ଟଡି। କେସ୍ ଷ୍ଟଡି ପାଇଁ ଦେଖିବେ, ମାନେ କୌଣସି ଛାତ୍ରମାନେ ମଧ୍ୟ ବହୁତ କମ୍ ଇଣ୍ଡିଆରେ କେସ୍ ଷ୍ଟଡି ଉପରେ ଧ୍ୟାନ ଦିଅନ୍ତି। ଏହା ଉପରେ ଯଦି କାମ କରାଯାଇପାରିବ, ତାହେଲେ ବେକାରୀ ସମସ୍ୟା ମଧ୍ୟ ଦୂର ହେଇପାରିବ।
ନିଶ୍ଚିତ ଭାବରେ।
ସ୍କୁଲ ଆଉ କଲେଜ ଲେଭେଲରେ ଟ୍ୟାଲେଣ୍ଟ ରେକଗ୍ନିସନ୍ ସବୁଠୁ ଇମ୍ପୋର୍ଟାଣ୍ଟ।
କଲେଜରେ। ସତ କଥା।
ଆଉ ସବୁ ପିଲାଙ୍କୁ ତ ଚାକିରି ଦିଆଯାଇ ପାରିବ ନାହିଁ। ତ ନିଶ୍ଚିତ ଭାବରେ ଏଣ୍ଟରପ୍ରିନରସିପ୍ କିଛି ପିଲା କରିବେ, କିଛି ପିଲା ବିଜନେସ୍ କରିବେ, କିଛି ପିଲା ଏଗ୍ରିକଲଚର କରିବେ, କିଛି ପିଲା ଯେମିତିକି ଆମର ଫାର୍ମିଂ ଆଉ ଏଗ୍ରିକଲଚର। ତାପରେ ଆପଣ ଦେଖିଥିବେ ମହୁ ଚାଷ ଯେଉଁ ଅଛି, ଆପଣ ମହୁ ଚାଷରେ ବି ବହୁତ ଲୋକ ଗାଈ ଫାର୍ମିଂ।
ଯେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ବ୍ୟବସାୟୀମାନେ କହନ୍ତି ଯେ ରାସ୍ତାରେ ଟଙ୍କା ଉଡ଼ୁଛି, କିନ୍ତୁ ତାକୁ ଧରିବାର ଅଛି।
ସାର୍। ସାର୍। କରେକ୍ଟ, ବଢ଼ିଆ।
ଏ ବିଷୟରେ ଆପଣ କ'ଣ ମତ ଦେବେ?
ସାର୍, ଏଇଟା ସତ କଥା ସାର୍।
ଲୋକ ଚାକିରି ପଛରେ ଗୋଡ଼ଉଛନ୍ତି ଏବଂ ତାଙ୍କ ଚପଲ ବି ସରିଯାଉଛି।
ସାର୍। ପୁରାପୁରି ସାର୍।
କିନ୍ତୁ ପିଲାମାନେ ପାଠ ପଢ଼ି ବେଡ଼ା ହେଇଯାଉଛନ୍ତି। ସେମାନେ କହୁଛନ୍ତି ଯେ ରାସ୍ତାରେ ଟଙ୍କା ଉଡ଼ୁଛି, କିନ୍ତୁ ଧରିବାର ଅଛି।
ଧରିବାର ଅଛି ସାର୍।
ତ ଏଇ ବିଷୟରେ କ'ଣ ଯୁବପିଢ଼ିକୁ ଆପଣ ମାର୍ଗଦର୍ଶନ କରିବେ?
ସାର୍, ଗୋଟେ କଥା କହିବି ସାର୍, ଆକ୍ଚୁଆଲି ମାନେ ଗୋଟେ ଇଣ୍ଟରେଷ୍ଟ ଅଛି। ଆପଣ ଦେଖୁଥିବେ, ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ଜାଣିଥିବେ କି ଆଇଆଇଟିରୁ ପାସ୍ ଆଉଟ୍ ହେଇକି ଚାରିଟା ପିଲା, ସେମାନେ ଚା ଦୋକାନ ଦେଲେ।
ସେଇଟା ତ।
ଚାୟ ଟି କରିକି।
ସେ କଥା କହିବା ପାଇଁ ଆସିଥିଲି।
ଏକ୍ସପେରିମେଣ୍ଟ ୱିଥ୍ ଟି।
ଟି।
ସେମାନେ ତାଙ୍କର ମୋର ଦ୍ୟାନ୍ 2000 ଉପରେ ଆଉଟଲେଟ୍ ଅଛି ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ମଧ୍ୟ। ଇଭିନ୍ ତାଙ୍କୁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ବି ତାଙ୍କୁ ଅଫର୍ ଦେଉଛନ୍ତି କି ତମେ ଆଉଟଲେଟ୍ ଆହୁରି ଖୋଲ ବୋଲିକି।
ଦେଉଛନ୍ତି।
ତ ମୋର କହିବାର ମାନେ ହେଲା, ସେମାନେ ଆଇଆଇଟିରୁ ପାଠ ପଢ଼ିକି ଦେଖିଲେ କି ଏଥିରେ ପଇସା କମେଇ ହେବ। ସେମାନେ ଚା ଦୋକାନ କରିକି କ୍ରୋର୍ସ ଅଫ୍ ରୁପିସ୍ ଆର୍ନ କରୁଛନ୍ତି।
ଆଣୁଛନ୍ତି।
ଏମିତି ବହୁତ ଉଦାହରଣ ଅଛନ୍ତି। ରିସେଣ୍ଟଲି ଗୋଟେ ଦେଖୁଥିଲି, ଗୋଟେ ଏମବିଏ ପିଲା, ସେ ଏମବିଏ ଡ୍ରପ୍ ଆଉଟ୍ ହେଇକି ଗୋଟେ ଚା ଦୋକାନ କଲା। ଏମିତି ନୁହେଁ କି ସମସ୍ତେ ଏକା ଚା ଦୋକାନ କରିବେ। ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ସମସ୍ତେ ଚା ଦୋକାନ କରିବେ ତା ମାନେ ନୁହଁ।
ନା।
ସେ ଚାରି ଜଣ
ନା, କରୋନା ସମୟରେ ବି ଦେଖାଯାଇଛି, ଯେଉଁମାନେ କି ଆଇଟିଆଇ କରିଛନ୍ତି, ଇଞ୍ଜିନିୟର କରୁଛନ୍ତି, ବର୍ଷକୁ ସେମାନଙ୍କର 20-30 ଲକ୍ଷ ଟଙ୍କା ପ୍ୟାକେଜ ମଧ୍ୟ ଥିଲା। ସେମାନେ ଯେତେବେଳେ ଫେରି ଆସିଲେ, ଘରେ ବସି ବସି ମନସ୍ଥ କଲେ, ଆଜିକା ଦିନରେ ସେମାନେ ସଫଳ। କାହିଁକି କିଏ କୁକୁଡ଼ା ଅଣ୍ଡା ଉଦ୍ୟୋଗୀ କରିକି ସଫଳ ହେଇଛି, କିଏ ପୋଖରୀ ଖୋଲି ସଫଳ ହେଇଛି, କିଏ ବାୟୋଫ୍ଲକ୍ ଫିସ୍ ଫାର୍ମିଂ କରି ବି ସଫଳ ହେଇଛି, କିଏ ଛେଳି ଚାଷ କରି ସଫଳ ହେଇଛି, କିଏ ଗୋ ପାଲନ କରି ସଫଳ ହେଇଛି। ବହୁତ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଲୋକ ରୋଜଗାରକ୍ଷମ ହେଇ ସଫଳ କରୁଛନ୍ତି। ତ ମୁଁ କହିବା କଥା, ମେଟ୍ରିକ ପରେ ଯେଉଁ ଆମେ +2 ଲେଭେଲରେ ପିଲାମାନଙ୍କୁ ଯଦି ଏଇ ବୈଷୟିକ ଜ୍ଞାନ ଉପରେ ଯଦି ସରକାର ତାର ପାଠ୍ୟକ୍ରମ ରଖନ୍ତେ, ତାହେଲେ କିପରି ହୁଅନ୍ତା? ଏଇ ବିଷୟରେ ଆପଣ କ'ଣ କହିବେ?
ସାର୍, ବୈଷୟିକ କାର୍ଯ୍ୟକ୍ରମ ତ ସେଟା ତା ପାଇଁ ଇଞ୍ଜିନିୟରିଂ ଅଛି। ବୈଷୟିକ +2 ପରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ, ବୈଷୟିକ ପାଇଁ ଇଞ୍ଜିନିୟରିଂ ଅଛି, ମେଡ଼ିକାଲ ଶିକ୍ଷା ପାଇଁ ମେଡ଼ିକାଲ କଲେଜେସ୍ ଅଛି, ସେଟା ତ ଅଲଗା। ବଟ୍ ଟ୍ୟାଲେଣ୍ଟ ରେକଗ୍ନିସନଟା ସ୍କୁଲ ଲେଭେଲରେ ନାହିଁ। କାହାର ଗୋଟେ ପିଲା ଆଇଆଇଟି କରିବାର ଅଛି, ତାର ଆଇଆଇଟି ଲେଭେଲ। ଆଉ ଏଠିକାର ଆଉ ଗୋଟେ କଥା ଦେଖିବେ ଆପଣ, ଗୋଟେ କଥା ଦେଖିଥିବେ କି ସାର୍, ମ୍ୟାକ୍ସିମମ୍ ପିଲା, ବାହାର ପିଲା ଶ୍ରୀ ଚୈତନ୍ୟରେ ପଢୁଛନ୍ତି ଭାଇଜାକରେ କିମ୍ବା ନାରାୟଣରେ କିମ୍ବା ରାଜସ୍ଥାନ କୋଟାରେ। ସେଠିକାର ପିଲାମାନେ ଦେଖିବେ, କ୍ଲାସ୍ 9ରୁ ସେମାନେ ଆଇଆଇଟି ଏବଂ ମେଡ଼ିକାଲ ପାଇଁ ଫାଉଣ୍ଡେସନ ନେଉଛନ୍ତି।
100 କରୁଛନ୍ତି।
ବଟ୍ ଆମ ଓଡ଼ିଶାରେ କ'ଣ, ଓଡ଼ିଶା ପ୍ୟାରେଣ୍ଟ କିମ୍ବା ଓଡ଼ିଶା ଆମର ଲୋକମାନେ କିମ୍ବା ଅଭିଭାବକମାନଙ୍କର ଗୋଟେ ଅଛି କି ସେମାନେ ଆମ ପୁଅ ଫାର୍ଷ୍ଟ 10thରେ 90% ରଖିବ, ତାପରେ 12thକୁ ଆସିବ, 12thରେ ଭଲ ପରସେଣ୍ଟେଜ ରଖିବ, ତାପରେ ଆମେ ତାକୁ 2 ବର୍ଷ କି ଗୋଟେ ବର୍ଷ ମେଡ଼ିକାଲ କୋଚିଂ ଦେବା କିମ୍ବା ଆଇଆଇଟି କୋଚିଂ ଦେବା। ପାଇଲେ ଭଲ କଥା, ନ ପାଇଲେ ସେ ଅନ୍ୟ କିଛି ପଢ଼ିବ। ବଟ୍ ସେଠି ଯେଉଁ ଅଛନ୍ତି ଲୋକମାନେ ଆଉଟସାଇଡ୍ ଅଫ୍ ଓଡ଼ିଶା, ଯେମିତିକି ରାଜସ୍ଥାନ କୋଟା ହେଇଗଲା କିମ୍ବା ଶ୍ରୀ ଚୈତନ୍ୟ ହେଇଗଲା କିମ୍ବା ନାରାୟଣା ଭଳିଆ ବଡ଼ ବଡ଼ ପ୍ରିମିୟର ଇନଷ୍ଟିଟ୍ୟୁସନରେ ପିଲାମାନେ କ୍ଲାସ୍ 7ରୁ ସେମାନେ ମେଡ଼ିକାଲ ଓ ଆଇଆଇଟି ଯାଇ କୋଚିଂ ନେଉଛନ୍ତି। ମାନେ ତାଙ୍କର ଇଣ୍ଟରେଷ୍ଟ ଅଛି କ୍ଲାସ୍ 7ରୁ। ଯେଉଁ ପିଲାମାନଙ୍କର ଆର୍ଟ ଆଣ୍ଡ କଲଚର ଇଣ୍ଟରେଷ୍ଟ ଅଛି, ସେମାନେ ଆର୍ଟ ଆଣ୍ଡ କଲଚର କରୁଛନ୍ତି। ଯେଉଁମାନଙ୍କର ହିଷ୍ଟ୍ରି ହେଲା କିମ୍ବା ଜୋଗ୍ରାଫି ହେଲା, ଏଇ ସବଜେକ୍ଟ ଇଣ୍ଟରେଷ୍ଟ ଅଛି, ସେମାନେ ହିଷ୍ଟ୍ରି ଜୋଗ୍ରାଫି କରୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ। ଯେଉଁମାନଙ୍କର ସିଭିଲ୍ ସର୍ଭିସେସ୍ ଏମ୍ ଅଛି, ସେମାନେ କ୍ଲାସ୍ 9 10ରୁ ସେମାନେ ସିଭିଲ୍ ସର୍ଭିସେସ୍ ପାଇଁ ପୁରା ତାଙ୍କର ଭିଜନ ରଖୁଛନ୍ତି। ତ ଫାର୍ଷ୍ଟ ଭିଜନାରୀ ହେବାକୁ ପଡ଼ିବ।
କି ଭାଇ, ଆମକୁ ଭବିଷ୍ୟତରେ କ'ଣ କରିବାକୁ ପଡ଼ିବ। ଆଉ ପିଲାମାନଙ୍କୁ ଭିଜନ ଦେଖେଇବା ପାଇଁ ନିଶ୍ଚିତ ଭାବରେ ମେଣ୍ଟର ଦରକାର। ଆଉ ମେଣ୍ଟର ଛୁଆମାନଙ୍କ ଭିତରେ ଥିବା ଇନର କ୍ୱାଲିଟି, ଇନହେରେଣ୍ଟ କ୍ୱାଲିଟିକୁ ସେ ଡ୍ରାଗ ଆଉଟ୍ କରିବ। ଭାଇ, ଏ ପିଲା ପାଖରେ ଏଇ କ୍ୱାଲିଟି ଅଛି, ଇଏ ଗୋଟେ ବଡ଼ ହେଇକି ଗୋଟେ ଭଲ ସିଙ୍ଗର ହେଇପାରିବ, ଇଏ ବଡ଼ ହେଇକି ଗୋଟେ ଭଲ ଫିଜିକ୍ସ କରିପାରିବ, ଇଏ ବଡ଼ ହେଇକି ଗୋଟେ ମ୍ୟାଥମେଟିକ୍ସ ଭଲ କରୁଛି, ମ୍ୟାଥମେଟିକ୍ସ କରିବ। ଏମିତି ଗୋଟେ ମାନେ ଟ୍ୟାଲେଣ୍ଟ ରେକଗ୍ନିସନ୍ ହେବା ଦରକାର ପିଲାମାନଙ୍କର।
ସାର୍, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି।
ସାର୍।
ବର୍ତ୍ତମାନ ପରିପ୍ରେକ୍ଷୀରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ବା କଲେଜରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରରେ କିଛି ପ୍ରତିଶତ ସଂରକ୍ଷଣ ଦେବେ। ତ what will be your opinion?
Sir, this is a very good question asked by you, sir. ଏଇଟା ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖିଥିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା ଦିନକୁ ଦିନ କମୁଛନ୍ତି ବି ନା କ'ଣ ହେଉଛି, ବହୁତ ଗୁଡ଼ିଏ ପିଲା ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଏଇଟା କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ କିଛିଟା ଅଧିକ ହେବେ। ଆଉ ଦେଖନ୍ତୁ, government lakhs of rupees, crore of rupees ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଲା, ତାର ଭିତ୍ତିଭୂମିକୁ ଡେଭଲପ୍ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେସିକାଲି ମାନେ ଟିକେ ଗରିବ ପିଲାମାନେ ବି ପାଠ ପଢ଼ୁଛନ୍ତି, ସେମାନେ ବି ଉପକୃତ ହେଇପାରିବେ। ଆଉ ଗୋଟିଏ କଥା ହେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଫ୍ୟାକଲ୍ଟି ମାନେ ପାଠ ପଢ଼ାଉଛନ୍ତି, ତାଙ୍କର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ପ୍ରକାର ଇନିସିଏଟିଭ୍ ନିଆଯିବା କଥା, ସେଟା ସବୁ training program, quality development program, ଏସବୁ ଇନିସିଏଟିଭ୍ କରାଯିବା କଥା। ଆଉ ଗୋଟେ କଥା ଦେଖିଥିବେ, ଯେତକ ମେଡ଼ିକାଲ ଏବଂ IIT coaching ଅଛି ଦେଶରେ କିମ୍ବା ଦେଶ ବାହାରେ ମଧ୍ୟ, ଆପଣ ଜାଣିଥିବେ ବଡ଼ ବଡ଼ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଲାଇକ୍ ଶ୍ରୀ ଚୈତନ୍ୟ ସାଉଥରେ ଅଛି, ନାରାୟଣା।
ହେଲା।
Narayana is the maximum IIT producer of the country କହିଲେ ଚଳିବ।
ହେଲା।
ଶ୍ରୀ ଚୈତନ୍ୟ ହେଲା, ନାରାୟଣ ହେଲା, ଭାଇବ୍ରେଣ୍ଟ ହେଲା, ତାପରେ ଆପଣଙ୍କ ଯୋଉ ରେଜୋନେନ୍ସ ହେଲା, ବଂଶାଲ ସାର୍, ଯେତେ ବଡ଼ ବଡ଼ କୋଚିଂ ଅଛନ୍ତି, ସବୁ ଫ୍ୟାକଲ୍ଟି ଗୁଡ଼ାକ ଦେଖିବେ, they are from the BTech background, Bachelor of Technology, BTech in electrical engineering।
ଆଲଫା।
ସେମାନେ ଗୋଟେ ଗୋଟେ ଇଞ୍ଜିନିୟର। ଆଉ ସେମାନେ ମାନେ ପିଲାଙ୍କୁ ଆକ୍ଚୁଆଲି ବିଟେକ୍ ଫ୍ୟାକଲ୍ଟି ଆଉ ଆମର ଯେଉଁ କଲେଜ ମାନଙ୍କରେ MSc faculty ବି ଅଛନ୍ତି ଦେଖୁଥିବେ। ତ MSc level faculty ମାନେ ସେମାନେ +2 ବୋର୍ଡ଼ ପାଇଁ ଏସବୁ ପଢ଼ଉଛନ୍ତି, ଏଣ୍ଟ୍ରାନ୍ସ ପାଇଁ ବି କିଛି ପଢ଼ଉଛନ୍ତି। ବଟ୍ ଏଠି ବିଟେକ୍ ଫ୍ୟାକଲ୍ଟି ଗୁଡ଼ାକ ଯେଉଁ ପଢ଼ଉଛନ୍ତି, ୟାଙ୍କର ଆପ୍ଲିକେସନ୍ ନଲେଜଟା ଟିକେ ଅଧିକ ମୋ ମତରେ। କାରଣ ଏମାନେ ଆପ୍ଲିକେସନ୍ ପାର୍ଟଟାକୁ, ମନେକର ଗୋଟେ ଲ ଅଛି, Newton's law, F equal to ma, ତାର ଆପ୍ଲିକେସନ୍ ପାର୍ଟରେ ଏମାନେ ବହୁତ ଷ୍ଟ୍ରଙ୍ଗ। ତାକୁ ଆମେ କେମିତି ଆପ୍ଲିକେସନ୍ କରିପାରିବା ବିଟେକ୍ ଫ୍ୟାକଲ୍ଟି। ଆପଣ ଦେଖିଥିବେ ଯେଉଁ ଅନଏକାଡେମୀ ଅନଲାଇନ୍ ଯେଉଁମାନେ ଟିଚିଂରେ ପ୍ଲାଟଫର୍ମରେ ଯେଉଁମାନେ ପଢ଼ୁଛନ୍ତି, ଅନଏକାଡେମୀ ନାଁ ଶୁଣିଥିବେ, ବାଇଜୁସ୍ ହେଲା, ତାଙ୍କର ଯେତେକ ଫିଜିକ୍ସ, ମ୍ୟାଥ୍ ଫ୍ୟାକଲ୍ଟି ଦେଖିବେ, କେମିଷ୍ଟ୍ରି ଫ୍ୟାକଲ୍ଟି ଦେଖିବେ, ସବୁତକ ବିଟେକ୍ ବ୍ୟାକଗ୍ରାଉଣ୍ଡ, ବୁଝିଲେ କି? କିଏ ବିଟେକ୍ ଇଲେକ୍ଟ୍ରିକାଲ, କିଏ ବିଟେକ୍ ମେକାନିକାଲ। ଆପଣ ଦେଖିଥିବେ ମହେନ୍ଦ୍ର ସାର୍, ମହେନ୍ଦ୍ର ସିଂ ଫିଜିକ୍ସ ପଢ଼ାନ୍ତି, ତାଙ୍କର କ୍ୱାଲିଫିକେସନ୍ ବିଟେକ୍। ନମୋକଲ ସାର୍ ଗୋଟେ ରିନାଉଣ୍ଡ ଫ୍ୟାକଲ୍ଟି, ତାଙ୍କର କ୍ୱାଲିଫିକେସନ୍ ହେଉଛି ବିଟେକ୍। ତାପରେ ଆଉ ଗୋଟେ ଶ୍ରୀ ଚୈତନ୍ୟର ଫିଜିକ୍ସ ଏଚଓଡି ଗୋଟେ ଜିତେଶ ପଣ୍ଡା ସାର୍ ଅଛନ୍ତି, ସେ ମଧ୍ୟ ବିଟେକ୍। ନାରାୟଣରେ ପଢ଼ଉଥିଲେ ଗୋଟେ ସାର୍ ଗିରୀଶ ଆଚାର୍ଯ୍ୟ, ତାଙ୍କର ମଧ୍ୟ ବିଟେକ୍। ତ ଏଇ ଯୋଉ ତାପରେ ଭୁବନେଶ୍ୱରରେ ଯୋଉ ଟର୍କ କୋଚିଂ ଅଛି, ତାଙ୍କର ଯୋଉ ଓନର ଅଛନ୍ତି SKB sir, Shamikanta Behera, ସେ ଗୋଟେ ବିଟେକ୍। ମତେ ଯିଏ ଫିଜିକ୍ସ ପଢ଼ୁଛନ୍ତି ମୋ ଟିଚର ପରଶୁରାମ ଦାସ ପିଟି ସାର୍, ଜେଇ ପାଠଶାଳା, ସିଏ ଗୋଟେ ବିଟେକ୍ ଫ୍ରମ୍ IIT। ତ ଏମିତି ଯୋଉ ବିଟେକ୍ ବିଟେକ୍ ବାଲେ ସେମାନଙ୍କର ଆପ୍ଲିକେସନ ପାର୍ଟଟା ହିଁ ଷ୍ଟ୍ରଙ୍ଗ ଥାଏ।
ବିଟେକ୍ ବି ସେମାନେ ଫିଜିକ୍ସ ପଢୁଛନ୍ତି। ଷ୍ଟ୍ରଙ୍ଗ ଥାଏ।
ତ ଆପଣ ଦେଖିବେ ପ୍ରବେଶିକା ପରୀକ୍ଷାରେ ଥିଓରି ପୋର୍ସନଠୁ ଆପ୍ଲିକେସନ ପୋର୍ସନ ଜ୍ୟାଦା ଆସେ କ୍ୱେଶ୍ଚନ।
ଜ୍ୟାଦା।
ତ ଆପ୍ଲିକେସନ ପାର୍ଟକୁ ଏମାନେ ବହୁତ ଭଲସେ ହ୍ୟାଣ୍ଡେଲ କରିପାରନ୍ତି। ତ ନିଶ୍ଚିତ ଭାବରେ ମୁଁ କହିବି, ଗଭର୍ଣ୍ଣମେଣ୍ଟକୁ ଗୋଟେ ଆପେଲ କରିବି, ଯୋଉ ବିଟେକ୍ ଯୋଗ୍ୟତାଧାରୀ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର କ୍ୱାଲିଟି ଏବଂ ଟ୍ୟାଲେଣ୍ଟକୁ ଚିହ୍ନିକି ଯଦି ସ୍କୁଲ ଓ କଲେଜ ମାନଙ୍କରେ ଯଦି ଆପଏଣ୍ଟମେଣ୍ଟ ଦିଆଯାଇ ପାରିବ ଗଭର୍ଣ୍ଣମେଣ୍ଟ ସ୍କୁଲ ଓ କଲେଜ ମାନଙ୍କରେ, ତାହେଲେ ମେଡିକାଲ ଆଉ IIT ଜେଇର ଟ୍ରେନିଂ ସେମାନେ ବହୁତ ଭଲ ଭାବରେ ଦେଇପାରିବେ। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ ଯୋଉ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ଆମେ ଯୋଉ ସଂରକ୍ଷଣ ଦେବା, ସେଇଟା ତ କାମ କରିପାରିବ। ପ୍ଲସ୍ ତା ସହିତ ଏଠି ଯୋଉ ପିଲାମାନେ ଅଛନ୍ତି, ସେମାନେ ଅନ୍ୟ ସ୍କୁଲର ପିଲାମାନଙ୍କ ସହିତ ବି ମାନେ ନିଜକୁ ମାନେ କମ୍ପିଟେଟିଭ ଏନଭାୟରମେଣ୍ଟରେ ନିଜକୁ ଫିଟ୍ କରିପାରିବେ। ମାନେ ଅନ୍ୟମାନଙ୍କ ସହିତ ବି ସେମାନେ ନିଜକୁ ମାନେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମାନେ ଫାଇଟ୍ କରିପାରିବେ। ତାଙ୍କୁ ସେଇ ଲେଭେଲର ମାନେ ଟିଚିଂ ଦିଆଯିବା ଦରକାର। ସାର୍, ଆମେ ଗୋଟେ ଲୋକର କ୍ୱାଲିଟି ନଥିବ, ତାକୁ ଯଦି ଆମେ ମନେକର ଗୋଟେ ବଡ଼ ପୋଷ୍ଟ ରଖିଦେବା, ଡକ୍ଟର କରିଦେବା କି IT କରିଦେବା, ତାହେଲେ ମୁଁ ଭାବୁଛି ସେଟା ସମାଜ ଓ ଦେଶ ପାଇଁ ଭଲ ନୁହଁ। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସେଲ୍ଫ ମାନେ ସଷ୍ଟେନେବୁଲ୍ କରାଯାଉ। ସେମାନେ କେମିତି ନିଜର କ୍ୱାଲିଟିକୁ, ନିଜର ଯୋଗ୍ୟତାକୁ, ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବେ ନିଟ୍ ପରୀକ୍ଷାରେ ଏବଂ ଜେଇଇ ପରୀକ୍ଷାରେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଲେ ଆହୁରି ଭଲ ହେବ ବୋଲି ମୁଁ ଭାବିପାରୁଛି। ମୁଁ ଭାବୁଛି ଆମର ଅନରେବୁଲ୍ ପିପୁଲ୍ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ ଗୋଟେ is a man of method, ନିଶ୍ଚିତ ଭାବରେ ୟାରି ଉପରେ କିଛି ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଆଜି ଆମ ବୈକୁଣ୍ଠ ନ୍ୟୁଜ୍ର ଜୀବନ ଜୀବିକା କାର୍ଯ୍ୟକ୍ରମରେ ଆମ ସାର୍ ଯେଉଁ ଅମୂଲ୍ୟ ସେବା ପ୍ରଦାନ କଲେ, ମୁଁ MD ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରୁଛୁ। ଆମେ ଆଶା ରଖୁଛୁ ଏ ଶିକ୍ଷା ଆପଣମାନଙ୍କୁ ପ୍ରଭାବିତ କରୁ। ଜଣେ ପାଠ ପଢ଼ିଲେ ଚାକିରି କରିବା ତାହା ନୁହଁ, ରୋଜଗାର କ୍ଷମ ପାଇଁ, ଗୋଟେ ଭଲ ନେତୃତ୍ୱ ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ, ଜଣେ ବ୍ୟବସାୟୀ ହେବା ପାଇଁ ପାଠଟା ଅତ୍ୟନ୍ତ ଜରୁରୀ।
Thank you, sir.